ଖରାଦିନ ଆରମ୍ଭରୁ ଜଳୁଛି ଓଡ଼ିଶା। ଏପଟେ ଏବେଠୁ ଦେଖାଦେଲାଣି ଜଳ ଅଭାବ। ଏବେ ବି ଅନେକ ଗାଁ ରହିଛି ଯେଉଁଠି ନା ଅଛି ପାଣି, ନା ଅଛି ଯାତାୟାତର ସୁବିଧା। ପ୍ରତ୍ୟେକ ଗାଁକୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି, କିନ୍ତୁ ଏବେ ବି ଅନେକ ଗାଁ ରହିଛି ଯେଉଁଠି ମୌଳିକ ସୁବିଧା ନାହିଁ। ସେହିପରି ବୋରିଂ ଅଛି, ହେଲେ ପିଇବା ପାଣି ନାହିଁ। ସୋଲାର ପାଣି ଟାଙ୍କି ଅଛି, ହେଲେ ପିଇବା ପାଣି ନାହିଁ। ଦୁଇ ଦୁଇଟି ନଳକୂପ ଅଛି, ହେଲେ ପିଇବା ପାଣି ନାହିଁ। ନା ଅଛି ଗାଁରେ କୂଅ, ନା ଅଛି ପୋଖରୀ। ଏବେ ସୁକିନ୍ଦା ଅଞ୍ଚଳର ପାହାଡ଼ିଆ ଏବଂ ଆଦିବାସୀ ବହୁଳ ଗ୍ରାମମାନଙ୍କରେ ପିଇବା ପାଣିକୁ ନେଇ ଅନେକ ସମସ୍ୟା ଦେଖାଦେଲାଣି। ପିଇବା ପାଣି ଏଠି ଗାଁ ଲୋକଙ୍କ ପାଇଁ ସାଜିଛି ସାତ ସ୍ୱପ୍ନ। ସରକାରୀ ସୁବିଧାରୁ ବଞ୍ଚିତ ଏହି ଗ୍ରାମର ଲୋକେ ଯେମିତି ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। କାରଣ ଏହି ଗାଁକୁ ଯିବା ଆସିବା ପାଇଁ ନା ଅଛି କୌଣସି ପ୍ରକାର ପିଚୁ ରାସ୍ତା, ନା ଅଛି କଂକ୍ରିଟ ରାସ୍ତା। ଗାଁକୁ ଯାଇପାରୁନି ଜରୁରୀକାଳୀନ ସେବା ଯୋଗାଉଥିବା ଆମ୍ବୁଲାନ୍ସ କି ପୋଲିସ ଭ୍ୟାନ୍। ସୂଚନା ମୁତାବକ, ଏହି ଗାଁର ବାସିନ୍ଦା ଦୀର୍ଘ 30 ବର୍ଷ ହେବ ଏହି ଜାଗାରେ ବସବାସ କରୁଛନ୍ତି। ଏ ଗାଁରେ ସମୁଦାୟ 25 ଗୋଟି ପରିବାରରେ ଯୁବକ, ଯୁବତୀ, ବୃଦ୍ଧା ଏବଂ ଶିଶୁଙ୍କ ସମେତ 250 ଜଣ ପାଖାପାଖି ବସବାସ କରନ୍ତି। ଦୀର୍ଘ 25 ବର୍ଷ ପର୍ଯ୍ୟନ୍ତ ବିଲରେ ଚୁଆ ପାଣି ହିଁ ଏ ସ୍ଥାନୀୟ ଗାଁ ଲୋକଙ୍କ ଭରସା। ଦୀର୍ଘ 25 ବର୍ଷ ପରେ ଦୁଇ ଦୁଇଟି ନଳକୂପ ଏବଂ ସୋଲାର ପାଣି ଟାଙ୍କି ଲଗା ହେବା ପରେ ଗାଁ ଲୋକଙ୍କ ଖୁସି କହିଲେ ନ ସରେ। କିନ୍ତୁ ସେମାନଙ୍କର ଖୁସି ମାତ୍ର କିଛି କ୍ଷଣ ପାଇଁ ଥିଲା। ପାଣି ଟାଙ୍କି ଲାଗିବା ଏବଂ ନଳକୂପ ବସାଇବାର ମାତ୍ର 2 ମାସ ପରେ ଗୋଟିଏ ନଳକୂପ ଖରାପ, ଅନ୍ୟଟିରୁ ଗୋଳିଆ ପାଣି ବାହାରିବା କାରଣରୁ ସ୍ଥାନୀୟ ସରପଞ୍ଚ କଳ୍ପନା ପାତ୍ର ଏବଂ ସ୍ଥାନୀୟ ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ ସେମାନଙ୍କ ଦୁଃଖ କେହି ଶୁଣୁନାହାନ୍ତି।
ଅସୁବିଧା ହେଇଛି।
ଆମର ଅସୁବିଧାଟା ବହୁତ ଆଜ୍ଞା, ବହୁତ ବହୁତ ବି ଅସୁବିଧା ରହିଛି ବହୁତ ତଳରୁ ଯେ ଆମର ସୋଲାର ବସିଲା, ପାଣି ଦେଲା ନାହିଁ। ଯେଉଁ ଟ୍ୟୁବୱେଲ୍ଟା ଯେଉଁଟା ବସିଲା, ଟ୍ୟୁବୱେଲ୍ ଗୋଳିଆ ପାଣି ବାହାରୁଛି। ଏଥିପାଇଁ ଆମର ମା ଭଉଣୀମାନେ ସମସ୍ତେ ବହୁତ ଅସୁବିଧାରେ। ଗୋଟିଏ ଟ୍ୟୁବୱେଲ୍, ଗୋଟିଏ ସୋଲାର, ସେଇ ଟ୍ୟୁବୱେଲ୍ରେ ସୋଲାର ପଡ଼ିଛି, କିନ୍ତୁ ଏ ଟ୍ୟୁବୱେଲ୍ଟା ଆମର ଗୋଳିଆ ପାଣି ବାହାରୁଛି। ତ ଆମେ ବି ଏବେ ବର୍ଷ ଦେଢ଼ ବର୍ଷ ହେଲାଣି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। ଆମକୁ କେହି ଗଭର୍ଣ୍ଣମେଣ୍ଟ ବି ମଧ୍ୟ ଅନେଇ ପାରୁନାହାନ୍ତି କି ଦେଖିପାରୁନାହାନ୍ତି। ଯେଉଁ ଲୋକ ତିଆରି କରିକି ଯାଇଛନ୍ତି ସେମାନେ ବି ମଧ୍ୟ ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି।
ଏ
ଏ ବାବଦରେ ଆମେ ସରପଞ୍ଚକୁ ଜଣାଇଥିଲେ, ଜିଲ୍ଲା ପରିଷଦକୁ ଜଣାଇଥିଲେ, ଆଉ କାହାକୁ ଜଣେଇ ବୋଲି ଆମର ଠିକଣା ନାହିଁ।
ଯାହା ଜଳେ
ପ୍ରତିଶ୍ରୁତି ଦେଇଥିଲେ ପୁନର୍ବାର ଚେକଅପ୍ କରିବା, ଆଜି 2 ମାସ ବିତିଗଲାଣି, ଚେକଅପ୍ ହେଇପାରୁନାହିଁ।
ନାଇଁ ହେଇକି ଚଳୁଛୁ।
ବର୍ତ୍ତମାନ ତ ଏବେ ବି ସବୁ ଅସୁବିଧାରେ ଚଳୁଛେ। ପିଇବା ପାଣି ଯାଇ ଅଛି 1 କିଲୋମିଟର 1.5 କିଲୋମିଟର ଦୂରରୁ ବୋହିକି ଆଣୁଛନ୍ତି ଝିଅ ପିଲା।
କେଉଁଠୁ ଆଣୁଛନ୍ତି?
ଝରରୁ।
ଚୁଆରୁ।
ଚୁଆରୁ ଆଣିକି ପିଉଛେ। ଆଉ
ଚଟାଣି ପାଣି।
ବି ହେଇଛି, ସୋଲାର ବି ହେଇଛି, ସବୁ ହେଇଛି। ସକାଳୁ ଘଣ୍ଟେ ପାଣି ବାହାରିବ, ଆଉ ବାହାରିବ ନାହିଁ। ଆଉ ଦିନ ସାରା ଏଇ ଝରଣା ପାଣି ଆଣିକି ପିଉଛୁ। ଆଉ ଆମର ଅସୁବିଧା ହେଲା, ଜଣେଇଥିନୁ, କାହିଁ ଜଣେଇଲା ପୂର୍ବରୁ ବି ସରପଞ୍ଚ ବି ଆସିଲା ନାହିଁ, ଆସିଲା ନାହିଁ, ଆଉ ଦେଖୁନାହିଁ।
ଆସିଲାନି କି ଏପର୍ଯ୍ୟନ୍ତ ବି ବାଗେଇ ନାହାନ୍ତି।
ସରପଞ୍ଚକୁ ଜଣା ହେଇଥିଲା।
ସରପଞ୍ଚ କ'ଣ କହିଥିଲେ?
ହଁ, ଆସିବା କରିବା କହିଲେ, ଆଉ କାହିଁ ଆସୁନାହାନ୍ତି।
ଟ୍ୟୁବୱେଲ୍।
ଟ୍ୟୁବୱେଲ୍ ଅଛି, ସୋଲାର ହେଇଛି, କାହିଁ ପାଣି ତ ପାଉନାହିଁ ଆମକୁ। ଯାଉଛୁ ଏଇ ବିଲ ମଝିରୁ ପାଣି ପଶି ମଝିରୁ ଆଣିକିନା ଖାଉଛୁ। ଆଉ ନାଇଁ, ଟ୍ୟୁବୱେଲରୁ ବାହାରୁ ନାହିଁ।
ଟ୍ୟୁବୱେଲରୁ ପାଣି ବାହାରୁନି? କେତେ ଦିନ ହେଲାଣି ବାହାରୁନି?
ସୋଲାରକୁ ବି ଉଠୁନାହିଁ, ମାସେ ହେଇଗଲାନି ଆଉ।
ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ବ ପଞ୍ଚାୟତ ତଳ ପଳାସଖଳି ଗାଁରେ। ଏଠି ସ୍ଥାନୀୟ ପ୍ରଶାସନ ବି ସାଜିଛି ନୀରବ ଦ୍ରଷ୍ଟା। ପୂର୍ବରୁ ଗ୍ରାମବାସୀମାନେ ପାନୀୟ ଜଳ ସମସ୍ୟା ହେଉ ବା ଗମନାଗମନର ସୁବିଧା ପାଇଁ ବିଡିଓ ଏବଂ ସ୍ଥାନୀୟ ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟାର କୌଣସି ବି ସମାଧାନ ହୋଇପାରିନାହିଁ। ତେବେ ଦେଖିବାକୁ ବାକି ରହିଲା ତଳ ପଳାସଖଳି ଗ୍ରାମର ଲୋକେ କେବେ ପାଉଛନ୍ତି ଗମନାଗମନ ଏବଂ ପାନୀୟ ଜଳର ସୁବିଧା। ଯାଜପୁର ଜିଲ୍ଲା ସୁକିନ୍ଦାରୁ ଅଂଶୁମାନ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।